ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଏଇ ଶୃତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ଏଇଟା ଦେଖ, ସକାଳର ଟାଇମ୍ ବୋଇଲେ ବି 10 ବାଜିଗଲାନ। ଆର୍ ଛୁଆମାନେ ବି ସ୍କୁଲରୁ ଆସିଗଲେନ। ଆରୁ ମୁଇଁ ଏଇଟା ଭାତ ବସେଇ ଦେଇଛେଁ ଇହାଦେ। ଆରୁ ଭାତ ବସେଇଦେଲି। ଆରୁ ତାରପରେ ନିକେ ଆଜି ତ ଟିଫିନରେ କିଛି ନି ବନେଇନ, ହେନ୍ତା ବି ବାସି ଟିକେ ଖାଇକିରି ଗଲେ ଆଜ୍ଞା ଥିଲା ଯେ ଭଲ୍ ନି ଲାଗ୍ବାର୍ ବୋଇଲେ। ଆରୁ ଏବେ ଆରୁ କିଛି ଏକା ନି ବନାବା। ତାରପରେ କାଣା କାଣା ବନାମି କାଣା ଯେ କିଆନି, ଶାଗ୍ ଟିକେ ଘିନିଛେଁ, ରାସ୍କଡ଼ା ଶାଗ୍। ଆରୁ ପ୍ଲିଜ୍ ଆପଣମାନେ ଯେତେ ବି ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତେ ମୋ ଭିଡ଼ିଓକେ ପୁରା ଫୁଲ୍ ଏଇଟା ୱାଚ୍ କରିକିରି ଦେଖୁନ୍ ଆରୁ ସବୁବେଲେ ସପୋର୍ଟ କରୁନ୍ ମତେ। ମୁଇଁ ସବୁବେଲେ କହୁଛେଁ ଆପଣମାନକେ ସପୋର୍ଟ କରୁନ୍ ବୋଲିକିରି, ସପୋର୍ଟ କରବେ। ଆରୁ ଆଜି ନିକା ପୁରା ମୁଇଁ ଇହାଦେ ଗଧା ପଧା ସାରିଛେଁ। କାଁ ହେଲା କି ଏଇଟା ପୁରା ଉଇଲ୍ ଗୁଟେ ବସ୍ତା ଅନା ହେଇଛେ ବୋଇଲେ ସେଟାକେ ମୁଇଁ ଆଜ୍ଞା ଆନିକରି ଥୁଇଦେଲି। ଆଜି ଉଇଲ୍ ବଜାର ଅଛି ତ ଆମର୍ ଇନେ କଣ୍ଟାବାଞ୍ଜିରେ, ବୋଇଲେ ଶନିବାର ଦିନ ଉଇଲ୍ ବଜାର ହେସି, ବୋଇଲେ ସେଦିନ ନିକା ଟିକେ ଶସ୍ତାରେ ମିଲବା ବୋଇନୁ ଆର୍ ଏଇଟା ଆନଲୁ, ଟିକେ ଶସ୍ତାରେ ମିଲସି ବି ଉଇଲ୍ ବଜାରରେ। ବୋଇଲେ ଗୁଟେ ବସ୍ତା ଆନି ପଲାଲୁ, ବୋଇଲେ ସେଟାକେ ମୁଇଁ ତଲୁ ପୁରା ଉପରକେ ଚଢ଼ାବାରଟା ମୁସ୍କିଲ। ବୋଇଲେ ଅଧା ମୁଇଁ ବେଟି କୁଟା ଦେଲି, ବୋଇଲେ ଲିପ୍ସା ସବୁ ଚଢ଼େଇ ଦେଲା ଉପରକେ ଆରୁ ନେଇକିରି ଗଦେଇ ଦେଇଛୁଁ। ଆରୁ ଚାଲୁନ୍, ତାରପରେ କାଣା କାଣା କର୍ମା କାଣା ନି, ଆରୁ ଆପଣମାନକେ ମୁଇଁ ସିଓର ଭେଟାମି। ଆରୁ ଠିକ୍ ଅଛେ। ଆରୁ ଆପଣମାନେ ଏଇଟା ଗୋଟେ ସବୁବେଲେ ମୁଇଁ କହୁଛେଁ ଯେ କେତେଟା ମୋର୍ ପୁରା ଅନସବସ୍କ୍ରାଇବ୍ ହେଇଯାଇଛେ, କେତେ ଲୋକ୍ ସବସ୍କ୍ରାଇବ୍ କରୁଛନ୍ ଆଉ ଅନସବସ୍କ୍ରାଇବ୍ କରିଦଉଛନ୍। କାଁ ହେଲା ଯେ ସେଟା କରୁଛନ୍ କାଣା ଯେ ମୁଇଁ ବି ବୁଝି ନି ପାରବାର୍। ଆଉ ଲିପ୍ସାକେ ଟିକେ ଦେଖିଦଉନ୍ ଆର୍ ସ୍ନେହାକେ। କାଣା ଖାଉଛ ବେଟା?
ଚୁଡ଼ା।
ଦେଖିଦିଅ ଟିକେ। ଚୁଡ଼ା ଖାଉଛେ। ସ୍କୁଲରୁ ଆସିକିରି ଗଧା ପଧା ସାରିଦେଲେନ। ଗରମ ତ ନି କହୁନ, ଯେନ୍ତା ଲାଗିଯାଉଛେ ଯେ ପୁରା ରହି ବସି ନି ହେବା। ଆରୁ ଏଇଟା ଦେଖ, ଆମର୍ ଉଇଲ୍ ପୁରା ଗଦେଇ ଦେଇଛୁଁ ଆନିକରି, ଗୁଟେ ବସ୍ତା ପୁରା ଡାଲି ଦେଇଛୁଁ। ଆନିଥିଲେ ସୁବିଧା ହେସି, ଭଲ୍ ଉଇଲ୍। ଆରୁ ଏଟା ଚାଉଲ୍ ଚୁଲା ରଖିଦେଇଛୁଁ। ଆରୁ ଠିକ୍ ଅଛେ, ଆପଣମାନକେ କଣ୍ଟିନ୍ୟୁ କରୁଛେଁ ମୁଇଁ ଆଜିର ବ୍ଲଗ୍କେ। ଆର୍ ପ୍ଲିଜ୍ ଦେଖିବେ ଆରୁ କିଏ ବି ଅନସବସ୍କ୍ରାଇବ୍ ନି କରବେ। ଆରୁ ଠିକ୍ ଅଛେ, ମୁଇଁ ଭେଟୁଛେଁ ଆପଣମାନକେ। ଏଟା ଦେଖୁନ୍, ସକାଳ ସକାଳ ସ୍ନେହା କେନ୍ତା ମତେ ସେଇଟା ପିନ୍ଧା ବୋଲିକିରି ଏଇଟା ଗୋଟେ ଯେ ପିନ୍ଧାବାର୍ ଲାଗି ଏଇଟା ପିନ୍ଧେଇ ଦଉଛେ ମତେ। ଏନ୍ତା ବିଲକୁଲ ଏଇ କାନଟା ମାନେ ଭଲ୍ ନାଇଁ ଲାଗେ। ଆରୁ କାଁ ବୋଲଛି, ମା ସବୁବେଲେ ଏନ୍ତା ନି ଥିବ ବୋଲସି ୟାର କହେସି, ସେ ଲିପ୍ସା ବି ହେନ୍ତା ବୋଲସି। ଆରୁ ଏଇଟା ପିନ୍ଧେଇ ଦଉଛେ ଦେଖୁନ୍। ଝିମାନେ ଥିଲେ ଏଇଟା ନିଜର ସୁବିଧା ନ, ଯାହାର ଝି ଥିଲେ ଏଇଟା ଗୋଟେ ମା ମାନକେ ବହୁତ ଏଇଟା କରି ସୁଖରେ ରଖସନ୍, କାମ କବାର୍ ବି କରସନ୍। ଯେନ୍ତା କଲେ ବି ଝିଅମାନଙ୍କର ଗୋଟେ ଅଲଗା ହେସି। ଦେଖ, ଆମର୍ ସ୍ନେହା ମତେ ଏଇଟା ଜବରଦସ୍ତି ପିନ୍ଧେଇ ଦେଇଛେ। ମତେ ଭଲ୍ ଏକା ନାଇଁ ଲାଗେ ଏନ୍ତାଟା ମାନେ ପିନ୍ଧବାର୍ ଲାଗି। ଲିପ୍ସା ବି ଆସିକରି ଏଇଟା ହସୁଛେ, ମତେ ଏଇଟା କହୁଛେ ନି ପିନ୍ଧେ ବୋଲିକିରି କହିছি ଯେ ହସୁଛେ, ତମେ ଖାଲି ସବୁ ଜିନିଷ୍କେ ମନା କରସ ବୋଲିକରି। ଲିପ୍ସା ଗୋଟେ ପେନ୍ ମୁଁ ଖୋଲି ଦେସି ନା, ଖୋଲିଦେବି ନା?
ନାଇଁ।
ଆଁ, ଲିପ୍ସା ବି ଦେଖ, ଏଇଟା ପିନ୍ଧେଇ ଦଉଛି। ନାଇଁ ବୁଆ, ମୁଁ ଖୋଲି ଦେସି ନା।
ନାଇଁ।
ମତେ ବିତବିତା ଲାଗ୍ସି ଏନ୍ତା ପିନ୍ଧବାର୍ ଲାଗି। ମା, ଭଲ୍ ଦିଶୁଛେ ବୋଲେ ନାଇଁ, ମତେ ଭଲ୍ ନାଇଁ ଲାଗେ। କେତେ ଗରମ ଲାଗିଯାଉଛି। ଆରେ ଦେଖ, ଠିକ୍ ଅଛି, ମୁଁ ଖୋଲି ଦେସି ନା, ଖୋଲି ଦଉଛେଁ।
ନାଇଁ, ନାଇଁ ଖୋଲ।
ନାଇଁ ନାଇଁ ବୋଲଛେ।
ନାଇଁ ଖୋଲ।
ଏଇଟା ମୁଇଁ ରନ୍ଧା ରୁନ୍ଧି କରିକିରି ଏଇଟା କଲୋନୀକେ ଟିକେ ଆସିଛେଁ ବୋଇଲେ ଦେଖୁନ୍ କେନ୍ତା ଠେକୁଆ ଛୁଆ ଦୁଇଟା ଆନିଛନ୍ ଆର୍ ରଖିଛନ୍ ଏଇଟା ଆଦି ଘରେ। ଆରୁ ଏଇଟା ନିନି ଆସିଛେ ଲିପ୍ସା ସାଙ୍ଗେ ବୋଇଲେ ନିକା ଦେଖୁଛେ ନନ୍ଦିନୀ ତାର୍ ଝିଅ। ଏଇଟା ପୁରା ଦେଖୁନ୍ ଖରା ଖରା ଛୁଆ କି ଠେକୁଆ ଛୁଆ ଯେ ବୁଆ। ଏଇଟା ଠେକୁଆ ଛୁଆ ବୋଲୁଛନ୍ କି ମୂଷା ଛୁଆ ବୋଲୁଛନ୍, କାଣା ଯେ କି ଜାନି। ଆରୁ ଦେଖିକରି ପୁରା ଖୁସି ହେଇଯାଉଛେ। ଇଆଡ଼େ କୁକୁଡ଼ା ମାନେ ବି ଚିଅଁ ଧରିଛନ୍ ବୋଲେ ନିକା ଦେଖିକରି ନି କହନ ଯେତେ ପୁରା ତାର୍ ସଉକି ଯେ। ଆର୍ ଛୁଆମାନେ ହେନ୍ତା ଜିନିଷ୍ ମାନେ ଦେଖିଲେ ବେଶୀ ସଉକି କରସନ୍। ତାର୍ପରେ ନିକି ଆମ୍ ଗଛ୍ ଯେନ୍ ଅଛି, ଆମ୍ ପୁରା ଏତେ ବଢ଼ିଆ ହେଇକିରି କେତେଟା ଅଛେ ବୋଲ ତ ବେଶୀ ତ ନାଇଁ ନ ଗଛ, ଫେର୍ ବି ବୋଇଲେ କେତେ ବି ଅଛେ ଯେ ସେଟାକେ ଟିକେ ଲିପ୍ସା ଏଇଟା ସୁଟିଂ କରିଛେ। ବଡ଼୍ ବଡ଼୍ ହେଲାନ ଆମ୍ ଆରୁ ପାଚି ଆସ୍ବାନ ଏବେ। ତାର୍ପରେ ଏଇଟା ସେନର୍ ଯେନ୍ ଭିଉଟା ଟିକେ ଏଇଟା ସୁଟିଂ କରିଦେଇଛେ। ସେ କଲୋନୀର ଯେତେ ବି ଥିଲେ ନିକେ ଟିକେ ଟିକେ ସୁଟିଂ କରିଦେଇଛେ, କିଏ କିଏ ଭିଡ଼ିଓରେ ପଲେଇ ଆସିଛନ୍। ଆରୁ ଏଇଟା ଦେଖ, ଛୁଆମାନେ ରିଲ୍ ବନଉଛନ୍ ଏଇଟା। ଆରୁ ତାର୍ପରେ ଏଇଟା କୁକୁଡ଼ା ଟିକେ ଢାପିଥିଲେ, ଛୋଟ ଛୋଟ ଥିଲା ଚିଆଁ ତ ସେଟାକେ ଢାପିଥିଲେ ବେଲେ ନିକେ ଏଟା ଟିକେ ବି ସୁଟିଂ କରିଥିଲା। ଦେଖ, ନିନି କେନ୍ତା ଦେଖିକରି ପୁରା ଖୁସି ହେଇଯାଉଛେ। ଆରୁ ବହୁତ କ୍ୟୁଟ୍ ଟେ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆରୁ କେନ୍ତା ଲାଗଲା ନିନି ଯେ ଟିକେ କମେଣ୍ଟ କରିକିରି ବତାବେ, କେନ୍ତା ଅଛି, କ୍ୟୁଟ୍ ଅଛି କି କାଣା ଯେ।
ଏଇଟା ଖାନା ପିନା ସରିଗଲା। ଆରୁ ଯେନ୍ ମୁଇଁ ମଡ଼ିଆ ଟିକେ ନି ବୁତରେଇଥିଲି କେଁ, ସେଟାକେ ବହୁତ ଗରମ ହଉଛି ବୋଲେ ଆଜ୍ ମଡ଼ିଆ ଟିକେ ଟିକେ ବନାମି ବୋଲିକିରି ଭାବଲି। ଆର୍ ଏଇଟା ବନଉଛେଁ। ଆର୍ ଦେଖ, ଏଇଟା ବାଟି ବୁଟା ଦେଲିନ, ବାଟି ଦେଲାକେ ତାର୍ ଚୁପା ପୁରା ବାହାରିଗଲା। ଆରୁ ଯେନ୍ଟା ଯେନ୍ ଚାଉଲ୍ ଅଂଶ ନିକେ, ସେଟା ଯେନ୍ତା ଚକୁଲ୍ କଲେ ଯେନ୍ତା ବାହାରସି, ହେନ୍ତା ପୁରା ଧଲା ପାଏନ୍ ବାଗୁଟା ବାହାରିଛେ ବୋଲେ ସେଟାକେ ମୁଇଁ ଇହାଦେ ଘାଣ୍ଟି ଦଉଛେଁ। ଆରୁ କେନ୍ତା କରି ଘାଣ୍ଟୁଛେଁ ଆର୍ ବନଉଛେଁ ଯେ ଆପଣମାନେ ଟିକେ କଣ୍ଟିନ୍ୟୁ କରୁନ୍। ଆର୍ କାଁ କର୍ମା ବୋଲେ ତ ଯେନ୍ ଜିନିଷ୍ ଗୁଟେ ବି ଥିବା ବୋଲେ ଫିକ୍ବାର୍ ଲାଗି ଇଟା ଲାଗ୍ସି, ସେଥିର୍ ଲାଗି ଟିକେ ବନେଇ ଦେଇକିରି ଖାଇଦେଲେ ବି ଠିକ୍ ଅଛେ। ଆରୁ ସବୁ ଜିନିଷ୍ ଆଜିକାଲି ଜାନିଛ ତ କେତେ ମହଙ୍ଗା ହେଲାନ, ବୋଲେ ଏଇଟା ବି ଟିକେ କାଁ ହେଲା ଯେ ଫିକ୍ବି ବୋଲିକିରି ନିକେ ମୁଇଁ ଏଇଟା ବନେଇ ଦଉଛେଁ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆର୍ ଦେଖୁନ୍। ମଡ଼ିଆ ତିଖ୍ରି କିଏ କିଏ ଖାଏସନ୍, କିଏ କିଏ ବନାସନ୍, କିଏ ଜାନିଛନ୍ କି ନି ଜାନବାର୍, ଆପଣମାନେ ସିଓର କମେଣ୍ଟରେ ବତାବେ। ମୁଇଁ ଆଜି ଏଇଟା ବନଉଛେଁ। ମୁଇଁ ବି କେବେ ଭଲ୍ କରି ନି ବନାବାର୍ ଥିଲି, ଏଇଟା ଥରେ ଦୁଇଥର ବନେଇଛେଁ ବୋଇଲେ ହେତେ ଭଲ୍ ନି ହେଲା। ଆଜିଟା କେନ୍ତା ହେବା ଯେ ଟିକେ ବନେଇ ଦେଖୁଛେଁ। ମୋର୍ ଘାଣ୍ଟଲା ବେଲେ ଯେନ୍ତା କି ପୁରା ଢେଣା ଢେଣା ହେଇଯାଏସି। ଆର୍ ଆଜି ତ ନି ହେବାର୍, କେନ୍ତା ହେବା ଯେ। ଆର୍ ଆପଣମାନେ କଣ୍ଟିନ୍ୟୁ କରୁନ୍। ମୁଇଁ ତ ନି ଜାନବାର୍ ବୋଲ କେନ୍ତା କେନ୍ତା ହେବା ଯେ, ମତେ ପୁରା ଏଇଟା ଚିନ୍ତା ଲାଗୁଛି। ଝାଲ୍ ଦେଖ, ପୁରା ଝାଲ୍ ତ ନି କହନ, ପୁରା ଗୋଡ଼ରୁ ମୁଡ଼ ତକ୍ ପୁରା ନିଥରି ଯାଉଛେ। ଆରୁ ଏଇଟା ଦେଖ, ବହଲିଆ ହେଇଗଲାନ। ତାର୍ପରେ ମୁଇଁ ଏଇଟା ତରସର ଆଇଲି କୁଲର୍ ପାଖ୍କେ, ଆର୍ କୁଲର୍ ପାଖେ ପୁରା ଲେଫରେ ଦେଇକିରି ବସି ଦେଇଛେନ। ଆରୁ ବସିଦେଲି ଆର୍ ତାର୍ପରେ ଏଇଟା ନେଇକେ ବାଢ଼ି କରି ନେଇକିରି ଫ୍ରିଜ୍ରେ ଇହାଦେ ରଖ୍ମା। ଟାଇମ୍ ହେଇଯାଇଥିଲାନ 4, ଆରୁ ଇହାଦେ ଆମେ ଦୁଇ ମା ଝି ଶୁଇକିରି ଉଠଲୁ। ଆରୁ ଦେଖ ମୁହଁ ମାନେ, ଆରୁ ଆମର୍ ଶୃତି ତ ଭୂତିଣୀ ବାଗିର୍ ହେଇଛେ। ଆରୁ ଇଟା ନିକେ ମୌସମ ଅଛେ ପୁରା ଥଣ୍ଡା ଥଣ୍ଡା, ଧୁକା ପବନ ଟିକେ କଲା ଆର୍ ବର୍ଷା ଟିକେ ହେଲା ବୋଲେ ନିକେ ଇଟା ବାଲକୋନିରେ ଆସିକିରି ବସିଛୁଁ। ଲିପ୍ସା ବି ଇଆଡ଼େ ବସିଛେ। ଏଇଟା ଦେଖୁନ୍, ଲିପ୍ସା କାଣା କାଣା କରୁଛେ। ସେ ତାର୍ କାମ୍ କରୁଥିସି, ଗଛ ଗୁଜା ଜଗା ଜୁଗି କାଣା କାଣା ଚାଲିଥିସି ନ ତାର୍। ଆରୁ ଶୃତି ନିକେ ଏଇଟା ଚୁଟି କରିଦେମି ବୋଲେ କେନ୍ତା ହଉଛେ, ମୁହଁ କେନ୍ତା ଫୁଲିଛେ ଦେଖ। ଏନ୍ତା ଫୁଲାସି ସବୁବେଲେ। ଆମର୍ ଶୃତି ତାର୍ ନିଜର ଇଚ୍ଛାରେ ନିଜେ ଚଲସି। ସେ ଯେନ୍ତା ଡ୍ରେସ୍ ପିନ୍ଧିବି ବୋଲେ ପିନ୍ଧବା, ଯେନ୍ତା ଚୁଟି କରିମି ବୋଲେ କରବା, ବୋଲେ ମୋର୍ କଥା ସେ କେବେ ବି ନି ମାନେ, ହେନ୍ତା କରସି ସବୁବେଲେ। ଏବେ ତ ଟିକେ ନି କହୁନ, ଏବେ ତ ନିଜର୍ ହିସାବେ ନିଜେ ଉଡ଼ି ଜାନଲାନ ବୋଲେ ସେ ନିଜେ ଏକା କରୁଛେ। ବୋଲେ କାଁ କର୍ମା କହ, ଆଜିକାଲିର୍ ଛୁଆମାନେ ତ ହେନ୍ତା ଏକା ଅଛନ୍, ଆପଣମାନେ ତ ଜାନିଛନ୍। ବୋଲେ ନିକେ ମୁଡ଼େ ଟିକେ ମୁଇଁ ଠଟେଇ ଦେଲି ବୋଲେ ଏଟା ହସୁଥିଲା। ଆଉ ଏନ୍ତା ବି ଦେଖୁନ୍, ଏଟା କାଣା କାଣା କରି ହେବା ପରି ଦେଖୁଛେ ମୁହଁକେ। ଆରୁ ସେ କହୁଛେ କି ମୁଇଁ ବ୍ୟୁଟି ପାର୍ଲର୍ ଯିବି ବୋଲିକିରି ହେଟା କହୁଥିଲା ମତେ ଯେ ହଁ ତୁଇ ଯିବୁ ବୋଲିକିରି କହୁଥିଲି। ବା ମୁଇଁ କେବେ ବ୍ୟୁଟି ପାର୍ଲର୍ ନେଇ ଯାଇ, ମୋର୍ ଟୁକେଲ୍ ଦେଖ ବ୍ୟୁଟି ପାର୍ଲର୍ ଯିବା। ଆର୍ ବ୍ୟୁଟି ପାର୍ଲର୍ ଯିବି ମା ମୁଇଁ ବଡ଼୍ ହେଲେ ବୋଲଛେ। ବୋଲେ ମୁଇଁ କେବେ ବ୍ୟୁଟି ପାର୍ଲର୍ ଭଲ୍ କରି ଯାଏନି, ବୋଲେ ସେ ପରେ ଯିବା ବ୍ୟୁଟି ପାର୍ଲର୍। ମା ନି ଗଲେ ଝି ତ ଯିବା ନା, ବାଧ୍ୟ ସେଟା। ଆରୁ ସେନ୍ତା ଚାଲିଛେ ଆମର୍ ମା ଝିର୍ କଥା। ଆରୁ ଆପଣମାନେ ଦେଖୁଛନ୍ ତ ଆମର୍ କେନ୍ତା ମା ଝିଅର ପ୍ୟାର୍ ସମସ୍ତଙ୍କର୍। ସବୁ ମୋର୍ ଛୁଆମାନେ ସବୁ କଥାବାର୍ତ୍ତା ମାନସନ୍ ଭଲ୍ କରି ବି, ଏନ୍ତା କିଛି ଏଇଟା ନିନ। ଆରୁ ଦେଖ, ଏଇଟା ଭିଉ ଟିକେ କେତେ ସୁନ୍ଦର ଥିଲା, ପୁରା ସନ୍ଧ୍ୟା ଟାଇମ୍ର ଏଇଟା ହେଇଯାଇଥିଲା ନ। ତାର୍ପରେ ଏଇଟା ଲିପ୍ସା ନିକେ ଏଇଟା ସୁଟିଂ ଟିକେ କରିଦେଇଛେ। ବର୍ଷା ବର୍ଷି ଛାଡ଼ିଥିଲା ନ ତ, ଆଉ ବହୁତ ଭଲ୍ ଦିଶୁଥିଲା ସେନେ। ଦେଖ କେତେ ବକ୍ ପୁରା ବସିଛନ୍ ଗଛେ। ଆର୍ ଶ୍ରୁତିଟା ସ୍ନେହା କାଣା ଖାଉଥିଲା, ଭୁଜା ବନେଇଥିଲା, ଏଇଟା ଖାଉଥିଲା। ଆଉ ଦେଖ ଆମର୍ ସେ କ୍ୟୁଟ୍ ବେବିକେ, ଉପରକେ ବିଚାରୀଟା ପୁରା ଚଢ଼ି ଆସୁଛେ, ବନେ ବଡ଼ ଲୋକ ପୁରା ଟଙ୍ଗ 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 ଚଲେଇ ଆସୁଛେ ଉପରକେ। ଆରୁ ହେଟା ଆସ୍ବା ଆରୁ ମତେ ନିକେ ନାନ୍ ନାନ୍ କରବା ଇହାଦେ। ହେଲା ବାଗିର୍ ଚଢ଼ି ଯାଉଛେ ଉପରକେ ଟଣଙ୍ଗ ଟଣଙ୍ଗ। ଆରୁ ଠିକ୍ ଅଛେ, ଆଜି ମୁଇଁ ବ୍ଲଗ୍ଟା ରଖୁଛେ, ବାଏ ବାଏ।